ବର୍ଷର ଶ୍ୱେତପତ୍ର ଜାରି କଲା ରାଜ୍ୟ ଗୃହ ବିଭାଗ। ରାଜ୍ୟରେ ଗତବର୍ଷ 1,34,000 ପଞ୍ଜୀକୃତ ଅପରାଧ, 2059ଟି ଦଙ୍ଗା, 3524ଟି ପ୍ରତାରଣା ଏବଂ 2984ଟି ଦୁଷ୍କର୍ମ ମାମଲା। 5ଟି ଜିଲ୍ଲା ହୋଇଛି ମାଓମୁକ୍ତ। କରୋନା କାଳରେ ହୋଇଛି 2ଟି ଉପନିର୍ବାଚନ ସହିତ ପୁରୀ ରଥଯାତ୍ରା। ଆଜି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ। କେବଳ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ। ନୂଆ କୃଷି ଆଇନ ବିରୋଧରେ ସରକାରଙ୍କ ଉପରେ ଚାପ ପ୍ରୟୋଗ ପାଇଁ ପ୍ରୟାସ। ଦିଲ୍ଲୀ ବର୍ଡରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଭାରତ ବନ୍ଦ ପାଇଁ ବନ୍ଦ ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। 120 ଦିନରେ କୃଷକ ଆନ୍ଦୋଳନ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଢାକା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ବଙ୍ଗବନ୍ଧୁ ଅନ୍ତର୍ଜାତୀୟ କନଫରେନ୍ସରେ ଯୋଗଦାନର କାର୍ଯ୍ୟକ୍ରମ। ବାଂଲାଦେଶର ସ୍ୱରାଷ୍ଟ୍ର ଦିବସ ସମାରୋହରେ ମଧ୍ୟ ହେବେ ସାମିଲ। ଦୁଇ ଦେଶ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷର ହୋଇପାରେ। ରାଜ୍ୟରେ ଊର୍ଦ୍ଧ୍ୱମୁଖୀ କରୋନା ସଂକ୍ରମଣ। ଆଜି 234 ନୂଆ କରୋନା ସଂକ୍ରମିତ ଚିହ୍ନଟ। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 33 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ଆଜି ଦିନକରେ 59,118 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ, 257 ଜଣଙ୍କର ମୃତ୍ୟୁ। ମୁମ୍ବାଇ ଭାଣ୍ଡୁପ ସ୍ଥିତ ସନରାଇଜ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 10 ଜଣ ରୋଗୀଙ୍କର ମୃତ୍ୟୁ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବାର ସୂଚନା। ଘଟଣାସ୍ଥଳକୁ ପହଞ୍ଚିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ପ୍ରଧାନମନ୍ତ୍ରୀ ଜଣାଇଲେ ସମବେଦନା। ଭାରତ ଇଂଲଣ୍ଡ ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ। ବ୍ୟାଟିଂ କରୁଛି ଭାରତ। ଆଜି ଜିତିଲେ ସିରିଜ୍ ହାତେଇବ ଟିମ୍ ଇଣ୍ଡିଆ। ସେପଟେ ଆହତ ଶ୍ରେୟସଙ୍କ ସ୍ଥାନରେ ରିଷଭ ପନ୍ତ ପ୍ଲେଇଂ 11ରେ ସାମିଲ। ସିରିଜ୍କୁ ଜୀବନ୍ତ ରଖିବା ପାଇଁ ଇଂଲଣ୍ଡର ସଂଘର୍ଷ।